ସର୍ବସାଧାରଣ ପରିଦର୍ଶନ କଲେ ଏସ୍ସିବି ଆନାଟୋମି ସଂଗ୍ରହାଳୟ। ବିଶ୍ୱ ସଂଗ୍ରହାଳୟ ଦିବସ ଅବସରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଆନାଟୋମି ବିଭାଗ ସଂଗ୍ରହାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ରଖାଯାଇଥିବା ମଣିଷ ଶରୀରର ବିଭିନ୍ନ ଅଙ୍ଗକୁ ଆଜି ସର୍ବସାଧାରଣ ପରିଦର୍ଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଆନାଟୋମି ବିଭାଗର ଏଚ୍ଓଡି ପ୍ରଫେସର ଡକ୍ଟର ସତ୍ୟଶ୍ରୀ ରାୟଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଟିମ୍ ଏବଂ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ପ୍ରସନ୍ନଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏସ୍ସିବି ଅଧୀକ୍ଷକ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଯାଉ ଯାଉ ଯାଉଛି।
Enjoy the essence of a what is the specimen which are kept here will look like this with some little bit of annotation. I think there must be some variations. What I got, I am showing you. But this is a chest wall, and in reception you will get also usual. This museum you can visit also physically, but virtually it can be approached through the system. You can click your mouse, so your museum is a mouse in front, just you put a click there.
World museum day ପ୍ରତ୍ୟେକ ବର୍ଷ ମେ 18 ତାରିଖକୁ ପାଳିତ ହୁଏ। ଏଇଟା ଆନ୍ତର୍ଜାତିକ ମ୍ୟୁଜିୟମ୍ କାଉନସିଲ୍ ନିର୍ଦ୍ଦେଶ ଦେଇଥାଏ ସବୁ ମ୍ୟୁଜିୟମ୍ ମାନଙ୍କୁ କିଛି ନା କିଛି କାର୍ଯ୍ୟକ୍ରମ କରିବା ପାଇଁ। ଇଏ ଯେଉଁ ମେଡ଼ିକାଲ ମ୍ୟୁଜିୟମଟି, ଇଏ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ମ୍ୟୁଜିୟମ୍। ଏଠି ଡାକ୍ତରୀ ଛାତ୍ର ଏବଂ ସାଧାରଣ ଜନତା ମଧ୍ୟ ବି ନିଜର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଶରୀରର ଜ୍ଞାନ ବିଷୟରେ ବହୁତ କଥା ଜାଣିପାରନ୍ତି ଯଦି ମ୍ୟୁଜିୟମ୍ ଗୁଡ଼ା ପରିଦର୍ଶନ କରିବା ଫଳରେ। ଏବଂ ଆଜି ଦିନକରେ ଆମେ ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛୁ। ଆମର ସବୁ ଡାକ୍ତରୀ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରମାନେ ବିଭିନ୍ନ ପ୍ରକାର ମଡ଼େଲ, ବଡ଼ି ପେଣ୍ଟିଂ ଆଉ ବିଭିନ୍ନ ପୋଷ୍ଟର ପେଣ୍ଟିଂ କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ବି ଆମେ ଗୋଟେ ପୁରସ୍କାର ବି ଆୟୋଜନ କରିଛୁ। ଆଉ ଏଇ ଯେଉଁ ମ୍ୟୁଜିୟମ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସରକାର ମଧ୍ୟ ବି ଟିକେ ଆ ଉପରେ ଦୃଷ୍ଟି ଦେବା, ଦୃଷ୍ଟିଗୋଚର କରିବ, ସେଇଟା ଆମର।
ଆଉ କ'ଣ ଆବଶ୍ୟକତା ପଡ଼ୁଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ କଥା ଉପରେ ଟିକେ ଧ୍ୟାନ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
କୌଣସି ମ୍ୟୁଜିୟମ୍ ବା ମେଡ଼ିକାଲ ମ୍ୟୁଜିୟମର ରକ୍ଷଣାବେକ୍ଷଣ ଏକ ବହୁତ ଏକ୍ସପେନ୍ସିଭ୍ ଆଫେୟାର୍ ମୁଁ କହିବି। ତ ସେଥିପାଇଁ ସରକାର ଯଦି ଏଇ ଜିନିଷ ଗୁଡ଼ିକୁ କରିବା ପାଇଁ, ଆ ପାଇଁ ଗୋଟେ କ୍ୟୁରେଟର ପୋଷ୍ଟ ଯଦି କ୍ରିଏଟ୍ କରନ୍ତା, ତାହେଲେ ଆର ରକ୍ଷଣାବେକ୍ଷଣ ମଧ୍ୟ ବି ବହୁତ ଭଲ ହେଇପାରନ୍ତା।
Thank you.
ହଁ, ଆଜି ୱାର୍ଲଡ଼ ମ୍ୟୁଜିୟମ୍ ଡେ। ତେଣୁ ଆମ ଆନାଟୋମି ଡିପାର୍ଟମେଣ୍ଟରେ ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ସମସ୍ତେ ଜାଣନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ। ମ୍ୟୁଜିୟମ୍ର ଉପକାରିତା ତ ବହୁତ, ସେଇଟା କିଏ ଜାଣୁନାହାନ୍ତି। ଧୀରେ ଧୀରେ ମ୍ୟୁଜିୟମ୍ ର ଡେଥ୍ ହେଇଯାଉଛି, ଲୋକ କମ୍ ଆସୁଛନ୍ତି ମ୍ୟୁଜିୟମ୍ ଦେଖିବା ପାଇଁ। ତେଣୁ ସେଇଟାକୁ ଆମେ ରିଭାଇଭ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଏଇଟା medical first year student, medical staff ଆଉ ନନ୍ ମେଡ଼ିକାଲ ଷ୍ଟାଫ୍, ପବ୍ଲିକ୍ ପାଇଁ ବି ଆମେ ଓପନ୍ ରଖିଛୁ।
ଆମର ଏଥିରେ ଚିଫ୍ ଗେଷ୍ଟ ବି ଆସିଛନ୍ତି।
ଚିଫ୍ ଗେଷ୍ଟ କିଏ ଥିଲେ?
ଚିଫ୍ ଗେଷ୍ଟ ଆମର ଶ୍ରୀ ଗୌରବ ସାର୍ ଆସିଥିଲେ, ଭୁବନେଶ୍ୱର ମ୍ୟୁଜିୟମ୍, ସେ ସାଇଣ୍ଟିଷ୍ଟ ସି ଅଛନ୍ତି। ଆଉ ସେ ଭଲ ମ୍ୟୁଜିୟମ୍ ଉପରେ ଆମକୁ ଆହୁରି ବହୁତ ଉପାଦେୟ କଥା ଜଣେଇଲେ। ତେଣୁ ଏଇ ମ୍ୟୁଜିୟମଟା ଆମର ଇନ୍ସପାୟାର ହେଇକି ଏଇ ଡେରେ ଆମର ଅନ୍ୟ HOD ମାନେ, ସର୍ଜରୀ HOD, medicine HOD, ସେମାନେ ବି କହିଲେ ଆମେ ବି ଯେଉଁ SCBର ହେରିଟେଜ୍ ହଲ୍ ଅଛି, ସେଇଠି ଆମେ ମ୍ୟୁଜିୟମ୍, ସବୁ ଡିପାର୍ଟମେଣ୍ଟର ମ୍ୟୁଜିୟମ୍ କରିବା ପାଇଁ ବି ପ୍ରିନ୍ସିପାଲକୁ ପ୍ରସ୍ତାବ ଦେବା ପାଇଁ କହିଛନ୍ତି। ତେଣୁ
ଆଜ୍ଞା, ଆଜି 1972ରୁ ୱାର୍ଲଡ ମ୍ୟୁଜିୟମ୍ ଡେ ଅବଜର୍ଭ ହେଇ ଆସୁଛି। ଆମ SCB medical କଲେଜରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେଟ୍ ହେଉଛି। ତ ବହୁତ ଭଲ ଭାବରେ ଆଜି ଆମେ ଆୟୋଜିତ କରିଥିଲୁ। 2022 ବ୍ୟାଚ୍ ଏଇଟା ଇନାଗୁରେଟ୍ କରିଥିଲେ। ତ ଆମ BHUରୁ ବି ଆନାଟୋମି ଡିପାର୍ଟମେଣ୍ଟର HOD ଆସିଥିଲେ, ଆମ କଲେଜର HOD doctor Satyashree Ray sir, ଆଉ ଅଲଗା ଷ୍ଟାଫ୍ ମାନେ ବି ଏଥିରେ ଇନଭଲଭମେଣ୍ଟ ତାଙ୍କର ଥିଲା। ଅଲଗା ଫିଜିଓଲୋଜି, ବାୟୋକେମିଷ୍ଟ୍ରିର ବି ଟିଚର୍ ମାନେ ଏଠିକି ଆସିଥିଲେ। ଆଉ ପିଲାମାନେ ସବୁ ତା ମାନେ ପୋଷ୍ଟର କିମ୍ବା ଅଲଗା ମାନେ ତାଙ୍କର ପ୍ରୋଜେକ୍ଟ, ରଙ୍ଗୋଲି ସବୁ ମାନେ ଆନାଟୋମି ବେସ୍ଡ ହିଁ ସବୁ ଜିନିଷ ବନିଥିଲା।